ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ଷ୍ଟାଇଲର କେମିତି ଘରେ ଆମେ ଚାଟ୍ କରିବା ତାର ମୁଁ ଦେଖି। ତେଲ ଗରମ ହେଇଗଲା ପରେ ମୁଁ ଲମ୍ବା ଲମ୍ବା ପିଆଜ କାଟିଥିଲି, ପକାଇଦେଲି। ତାପରେ ପିଆଜରେ ଟିକେ ଜଷ୍ଟ ଲୁଣ ପକାଇଲି। ତାପରେ ଅଦା, ରସୁଣ ଆଉ ପିଆଜ, ରସୁଣର ପରିମାଣ ଟିକେ କମ୍ ନେବେ। ଆଉ ତା ଦେହରେ ମସଲା ଆଡ଼୍ କରିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାର ମସଲା କଷିବେ ଟିକେ ପାଣି ଦେଇ। ମସଲା ହେଇଗଲା ପରେ ତା ଦେହରେ ଆଳୁ ସିଝେଇକି ଯେଉଁ ଚକୁଡ଼ିକି ରଖିଥିଲି ତାକୁ ଆଉ ମଟର ସିଝା ପକାଇକି ତାକୁ ଗୋଳେଇବେ। ତାପରେ ସିଏ ଟିକେ ମସଲା ସହିତ ଆଡ଼୍ ହେଇଗଲା ପରେ ଫୁଡ଼୍ କଲର୍ ଟିକେ ପକାଇଛି। ତାପରେ ପାଣି ଦେଇକି ତାକୁ ଟିକେ ବହଳିଆ, ବେଶୀ ଶୁଖିଲା ନୁହେଁ, ଟିକେ ପାଣି। ତାପରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେବେ। ଆଉ ଲାଷ୍ଟକୁ ମୁଁ ଚାଟ୍ ମସଲା ପକାଇଛି, ଆଉ ଟିକେ ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ତାକୁ ଟିକେ ଭଲସେ ଘାଣ୍ଟି ଦେଲି। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଆକୁ ତଳକୁ ଆଣିକି ଆ ଦେହରେ ସବୁ ଆଡ଼୍ କରିବି, ଯେଉଁ ତା ଉପରେ ଚାଟ୍ ମସଲା ସବୁ। ଆଜ୍ଞା, ପ୍ଲେଟ୍ରେ ସେ ଆଳୁ ତାର ଇଏ, ତାପରେ ସେଉ। ତାପରେ ମୁଁ ନେଇଛି କିଛି ବାଦାମ, ଲୁଣ ଟିକେ, କଳା ଲୁଣ ପକାଇଲି, ପିଆଜ ଦେଲି, ତାପରେ ଲଙ୍କା ଟିକେ, ତାପରେ ବାଦାମ ଦେଖନ୍ତୁ। ତାପରେ ଦହି ଟିକେ ଆଡ଼୍ କରିଦେଇଛି, ବଜାରରୁ ଆଣିଥିଲି ଦହି। ଆଉ ପାମ୍ପଡ଼ି ଘରେ କରିଥିଲି, ତାକୁ ଆଡ଼୍ କଲି। ତାପରେ ମୁଁ ଟମାଟୋ ସସ୍ ମଧ୍ୟ କିଣିକି ଆଣିଥିଲି, କିଛି ଘରେ ସେଗୁଡ଼ା ତିଆରି ହେଇନି। ଟମାଟୋ ସସ୍ ପକାଇ ସାରିଲା ପରେ ଲାଷ୍ଟକୁ ତା ଉପରେ ଟିକେ ଧନିଆ ପତ୍ର ଆଉ ଚାଟ୍ ମସଲା ଆଡ଼୍ ହେଲା। ଦେଖନ୍ତୁ, ମୋ ଚାଟ୍ର ଲୁକ୍ଟା କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ମଧ୍ୟ ଭଲ ହେଇଥିଲା। ଆଉ ଯିଏ ଅଧିକ ରାଗ ଖାଇବ, ଆଉ ରାଗ ବି ପକାଇ ପାରିବ। ମୁଁ କମ୍ ରାଗର କରିଥିଲି, ଛୋଟ ଛୁଆ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। Thank you, I love you.